ସ୍ୱର୍ଗତ କନ୍ନଡ ଫିଲ୍ମର ସୁପରଷ୍ଟାର ପୁନିତ ରାଜକୁମାରଙ୍କ ନାଁରେ ଉତ୍କ୍ଷେପଣ କରାଯିବ ଏବେ ସ୍ୟାଟେଲାଇଟ୍। ବେଙ୍ଗାଲୁରୁର ଏକ ସରକାରୀ ବିଦ୍ୟାଳୟର ପିଲାମାନେ ପୁନିତଙ୍କୁ ଏଭଳି ଏକ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଯାଉଛନ୍ତି। ସୂଚନା ଅନୁସାରେ, ସ୍ୱର୍ଗତ ସୁପରଷ୍ଟାର ପୁନିତଙ୍କ ପାଇଁ ଏହି ଉପଗ୍ରହଟି ଶ୍ରୀହରିକୋଟା ଷ୍ଟେସନରୁ ଉତ୍‌କ୍ଷେପଣ କରାଯିବା ନେଇ ସୂଚନା ରହିଛି। କର୍ଣ୍ଣାଟକ ସରକାରଙ୍କ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ନଭେମ୍ବର 15ରୁ ଡିସେମ୍ବର 31 ମଧ୍ୟରେ ଏହି ଉପଗ୍ରହ ଉତ୍‌କ୍ଷେପଣ କରାଯିବ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ମଧ୍ୟ କର୍ଣ୍ଣାଟକା ରାଜ୍ୟ ସରକାର ପୁନିତଙ୍କୁ କର୍ଣ୍ଣାଟକ ରତ୍ନ ଦେବା ପାଇଁ ପୁରସ୍କାର ଘୋଷଣା କରିଥିଲେ। ସାଉଥ୍ ଆକ୍ଟର ପୁନିତ ରାଜକୁମାରଙ୍କର ହୃଦ୍ଘାତରେ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁର ଖବର ଫ୍ୟାନ୍ସମାନଙ୍କୁ ଖୁବ୍ କଷ୍ଟ ଦେଇଥିଲା। ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ଥିବାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ପୁନିତ କନ୍ନଡ ଫିଲ୍ମର ବେଶ୍ ଚର୍ଚ୍ଚିତ ଏବଂ ବଡ଼ ଚେହେରା ଥିଲେ। ମାତ୍ର 46 ବର୍ଷ ବୟସରେ 50ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି ପୁନିତ। ପୁନିତ ରାଜକୁମାର କେବଳ ଜଣେ ଅଭିନେତା ନୁହେଁ, ସେ ଏକାଧାରରେ ନିର୍ଦ୍ଦେଶକ, ସଙ୍ଗୀତଜ୍ଞ ଓ ଗାୟକ ମଧ୍ୟ ଥିଲେ। ଭାରତରେ ପୁନିତ ଅପ୍ପୁ ନାଁରେ ସୁପରିଚିତ ଥିଲେ। ତାଙ୍କର ଫ୍ୟାନ୍ସମାନଙ୍କ ସଂଖ୍ୟା ଖୁବ୍ ଅଧିକ ଥିଲା। ସେ ଅଭି, ଅଜୟ ଅସୁର, ଅନଞ୍ଜନୀ ପୁତ୍ର ଭଳି ସୁପରିଚିତ ଚଳଚ୍ଚିତ୍ର ପାଇଁ ବେଶ୍ ଫେମସ୍ ହୋଇଥିଲେ। ଶେଷଥର ପାଇଁ ପୁନିତଙ୍କୁ ୟୁଭା ରତ୍ନ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ଏହି କନ୍ନଡ ଫିଲ୍ମର ସୁପରଷ୍ଟାର ପୁନିତଙ୍କ ପାଇଁ ଏଭଳି କିଛି ଖାସ୍ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଉଛନ୍ତି ପିଲାମାନେ। Bureau report, Odisha Bhaskar.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।